ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏକ୍ଜାମ୍ 2025 ଆଜିର ଲେସନ୍ରେ ଆମେ ସାଇନ୍ସର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ଏବଂ ଏଇ ସେଟ୍ରେ ତୁମର ପୂର୍ବ ବର୍ଷ ମାନେ ସେପ୍ଟେମ୍ବର 14 ତାରିଖର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ରହିଛି ଏବଂ ସେପ୍ଟେମ୍ବର 15 ତାରିଖର ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍ ରହିଛି। ଦୁଇଟି ସିଫ୍ଟର, ମାନେ ଟୋଟାଲରେ ଗୋଟିଏ ସିଫ୍ଟରେ ଆମର 15ଟି କ୍ୱେଶ୍ଚିନ୍ ରୁହେ, ତ ଦୁଇଟି ସିଫ୍ଟର 15ଟି 15ଟି କରିକି ଟୋଟାଲି 30ଟା କ୍ୱେଶ୍ଚିନ୍ ରହିଛି ସାଇନ୍ସକୁ ନେଇକି, ଯାହା ବି ତୁମର ପୂର୍ବ ବର୍ଷ କ୍ୱେଶ୍ଚିନ୍ ଆସିଥିଲା। ଏବଂ ବହୁ ଜଣଙ୍କର ଏଇଟା ମଧ୍ୟ କମେଣ୍ଟ ରହୁଛି ଯେ ଆପଣ ଯାହା ପ୍ରାକ୍ଟିସ୍ କରୁଛନ୍ତି ସେ ସେମ୍ କ୍ୱେଶ୍ଚିନ୍ ଆସିବ କି ଏକ୍ଜାମ୍ରେ? ଏକ୍ଜାମ୍ରେ ସେମ୍ କ୍ୱେଶ୍ଚିନ୍ ରିପିଟ୍ ହୁଏନି। ଆମେ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆନ୍ସର୍ ଏଥିପାଇଁ ପ୍ରାକ୍ଟିସ୍ କରିଥାନ୍ତି କାହିଁକି ନା ଆମର ସେଇ ଟାଇପ୍ର, ସେଇ ଲେଭେଲର, ସେଇ ସବୁ ଟପିକ୍ର କ୍ୱେଶ୍ଚିନ୍ ଆସିଥାଏ, ଯେଉଁଟାକି ଆମେ ପ୍ରାକ୍ଟିସ୍ କରିପାରିଥାନ୍ତି କ'ଣ ଆସିବ ଏକ୍ଜାମ୍ରେ। ବୁଝିପାରିଲ ତ? ଏଇ ଟାଇପ୍ର ମାନେ ଏଇ ଲେଭେଲର ହିଁ ତୁମର ଏକ୍ଜାମ୍ର କ୍ୱେଶ୍ଚିନ୍ ରହିବ, ଏଇସବୁ ସବଜେକ୍ଟରୁ କ୍ୱେଶ୍ଚିନ୍ ଆସିବ। ଏବେ ଦେଖ, ସାଇନ୍ସର ଏଇ ଦୁଇଟା ଯାକ ସିଫ୍ଟରେ ଆମର ଯାହା ବି କ୍ୱେଶ୍ଚିନ୍ ରହିଲା ଗୋଟେ ଗୋଟେ ଡିସ୍କସ୍ କରିବା। ଟୋଟାଲରେ 30ଟା କ୍ୱେଶ୍ଚିନ୍ ରହିବ, ତ 30ଟା ଯାକ କ୍ୱେଶ୍ଚିନ୍ ତୁମମାନେ ମଧ୍ୟ ସଲ୍ଭ କରିବ। କେତୋଟି କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି କରିପାରୁଛ ସେଟାକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ କୋଷକୁ ନେଇକି ରହିଛି। ଏଠି ଦେଖିପାରୁଥିବ ଗୋଟେ ଚିତ୍ର ଦିଆଯାଇଛି ଏବଂ ଏଇ ଯେଉଁ ଚିତ୍ରଟା ଦିଆଯାଇଛି, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଚିତ୍ରରେ ଦର୍ଶାଯାଇଥିବା କୋଷର ନାମ? ତମ ସାମ୍ନାରେ ଏଇ ଯେଉଁ କୋଷର ଚିତ୍ରଟି ରହିଛି, ସେ କୋଷର ନାମ କ'ଣ? ଏଇଭଳି ଯେଉଁ କୋଷ ରହିଥାଏ ସେ କୋଷକୁ କ'ଣ ବୋଲି କୁହାଯାଏ? Option number 1, columnar epithelial cells, option number 2, tracheid, option number 3, mesophyll cells, option number 4, white blood cell. ଏକ୍ଜାମ୍ରେ exact ତୁମମାନଙ୍କୁ ଏମିତି ଓଡ଼ିଆ ଏବଂ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଏଇଠି କ୍ୱେଶ୍ଚିନ୍ଟା କେବଳ ମୁଁ ଓଡ଼ିଆରେ ନେଇଯାଇଛି, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଆସେ, ଯେମିତି ଅପସନ୍ ତୁମମାନଙ୍କୁ ଏଇଠି ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଦେଖିବା ପାଇଁ ମିଳୁଛି। ତ କୌଣସି ବି ଲାଙ୍ଗୁଏଜ୍ରେ ତୁମେ ପଢ଼ିକି ଆନ୍ସର୍ କରିପାରିବ। ଏବେ କୁହ, ଏଇ ଯେଉଁ ଡାଇଗ୍ରାମଟା ଦେଖୁଛ, ଏଇ ଡାଇଗ୍ରାମଟା ଆମର ଯେଉଁ ରହିଥାଏ କୋଷକୁ କ'ଣ ବୋଲି କୁହାଯାଇଥାଏ? ଏଠି ତୁମର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 1। ଏଇ ଟାଇପ୍ର ଷ୍ଟ୍ରକ୍ଚର୍ ଥିବା କୋଷକୁ କଲ୍ୟୁମନାର ଏପିଥେଲିଆଲ ସେଲ୍ କିମ୍ବା ସ୍ତମ୍ଭ ବିଶିଷ୍ଟ ଏପିଥେଲିଆଲ କୋଷ ବୋଲି କୁହାଯାଇଥାଏ। ତ ଫର୍ଷ୍ଟ କ୍ୱେଶ୍ଚିନ୍ର ଅପସନ୍ ନମ୍ବର 1 ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଠି ଦେଖିପାରୁଛ ନା, ଦୁଇଟା ଯାକ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ରହିଛି, ଇଂଲିଶ ଆଉ ଓଡ଼ିଆ। ତ ଯେଉଁଟା ବି ତୁମକୁ ଇଜି ଲାଗିବ ତୁମେ ସେଥିରେ ପଢ଼ିକି ଆନ୍ସର୍ କର। ନିମ୍ନଲିଖିତ ଉଦ୍ଭିଦ ଗୁଡ଼ିକ ମଧ୍ୟରୁ କେଉଁଟି ବିପରୀତ ପତ୍ର ବିନ୍ୟାସ ପ୍ରଦର୍ଶନ କରେ? ମାନେ ଆ ଭିତରୁ କେଉଁ ଗଛରେ ଆମର ବିପରୀତ ପତ୍ର ବିନ୍ୟାସ ରହିଥାଏ, ଯାହାକୁ କି ଆମର ଅପୋଜିଟ୍ ଫାଇଲୋଟାକ୍ସି ବୋଲି କୁହାଯାଇଥାଏ? ସୂର୍ଯ୍ୟମୁଖୀ ଗଛ, ସୋରିଷ ଗଛ, ପିଜୁଳି ଗଛ, ତାପରେ ଆଲଷ୍ଟୋନିଆ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ପିଜୁଳି ଗଛରେ ଆମର ବିପରୀତ ପତ୍ର ବିନ୍ୟାସ ରହିଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଅପସନ୍ ନମ୍ବର 3 ଆସିବ ତୁମର କରେକ୍ଟ ଆନ୍ସର୍, ପିଜୁଳି। ନେକ୍ସଟ ତାପରେ ଆସିଲା third number question, which of the following scientist first explained omnis cellula e cellula? ମାନେ ନିମ୍ନୋକ୍ତ ବୈଜ୍ଞାନିକମାନଙ୍କ ମଧ୍ୟରୁ କିଏ ପ୍ରଥମେ ଓମନି ସେଲୁଲା ଇ ସେଲୁଲାକୁ ବ୍ୟାଖ୍ୟା କରିଥିଲେ, ମାନେ ଫାର୍ଷ୍ଟ ବାହାର କରିଥିଲେ, ଏକ୍ସପ୍ଲେନ୍ କରିଥିଲେ କିଏ? ସାଇଣ୍ଟିଷ୍ଟର ନେମ୍ ଗୁଡ଼ିକ ଦିଆଯାଇଛି। Option number 1, Norman Ernest Borlaug, Rudolf Virchow, Liberty Hyde Bailey, John Bartram. Correct answer ଆସିବ option number 2, Rudolf Virchow. Rudolf Virchow ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ ଯିଏକି ଫାର୍ଷ୍ଟ ଆମର ଏକ୍ସପ୍ଲେନ୍ କରିଥିଲେ, ଓମନି ସେଲୁଲା ଇ ସେଲୁଲାକୁ ଏକ୍ସପ୍ଲେନ୍ କରିଥିଲେ। ଫାର୍ଷ୍ଟ ସାଇଣ୍ଟିଷ୍ଟ ନେମ୍ କ'ଣ ଜାଣିଲ? Rudolf Virchow. Next question, which of the following disease is caused by protozoa? Protozoa ଦ୍ୱାରା ଆମର କେଉଁ ରୋଗଟି ହୋଇଥାଏ? ଆମେ ଯେତେବେଳେ ଏଇଟା ପଢ଼ିଥିଲେ ମାଇକ୍ରୋ ଅର୍ଗାନିଜମ୍ ଚାପ୍ଟର, ତମର ଏଇଟା ମାଇକ୍ରୋ ଅର୍ଗାନିଜମ୍ ଚାପ୍ଟରରୁ ଆସିଛି। ପ୍ରୋଟୋଜୋଆ ଦ୍ୱାରା କେଉଁ ରୋଗଟି ହୋଇଥାଏ? Chicken pox, dysentery, typhoid, polio. Typhoid, polio, chicken pox ହେବନି। କରେକ୍ଟ ଆନ୍ସର୍ କ'ଣ ଆସିବ? ପ୍ରୋଟୋଜୋଆ ଜନିତ ରୋଗ ହେଉଛି ଡିସେଣ୍ଟ୍ରି। ଅପସନ୍ ନମ୍ବର 2ଟା ଆସିବ ଏଇଠି ତୁମର ରାଇଟ୍ ଆନ୍ସର୍। ତାପରେ ରହିଲା ନେକ୍ସଟ କ୍ୱେଶ୍ଚିନ୍, ସ୍ଫଟିକ କଠିନ ବିଷୟରେ ନିମ୍ନଲିଖିତ ଉକ୍ତିଗୁଡ଼ିକ ଉପରେ ଆଧାର କରି ସଠିକ୍ ଉତ୍ତର ଚୟନ କରନ୍ତୁ। ଉକ୍ତି ଏ, ସ୍ଫଟିକ କଠିନର ସବୁବେଳେ କମ୍ ଗଳନାଙ୍କ ଥାଏ। ଅପସନ୍ ନମ୍ବର ବି, ସେଗୁଡ଼ିକ ଅଣ ଆଇସୋଟ୍ରପିକ୍ ପ୍ରକୃତିର ଅଟନ୍ତି।
ଏ ବିଷୟରେ ମଧ୍ୟ ଆମେ ଡିଟେଲରେ ପଢ଼ି ସାରିଛନ୍ତି, ତ ସମସ୍ତେ ଆନ୍ସର୍ କରିପାରିବ। ଯେତେବେଳେ ଆମେ ଆମର ଯେଉଁ ମ୍ୟାଟରକୁ ନେଇକି ପଢ଼ିଥିଲେ, ଯାହା ବି ପଦାର୍ଥ ରହିଛି, ପଦାର୍ଥର ଗୁଣ ଏବଂ ଧର୍ମ ବିଷୟରେ ପଢ଼ିଥିଲେ, ସେଇ ଚାପ୍ଟରରୁ ତୁମର ଏ କୋଶ୍ଚିନ୍ଟା ଆସିଛି। ଦୁଇଟା ଅପସନ୍ ତୁମକୁ ଦିଆଯାଇଛି, option number 1, option number B। କାହା ବିଷୟରେ? ସ୍ଫଟିକ ବିଷୟରେ। ତା ଭିତରୁ କୌଣସି ଗୋଟିଏ କରେକ୍ଟ ଅଛି, ସେଇଟା ତୁମକୁ ଆଇଡେଣ୍ଟିଫାଏ କରିବାର ଅଛି। ମାନେ ଆମର ଯେଉଁ ଚାରିଟା ଅପସନ୍ ରହିଛି, ଅପସନ୍ ଭିତରୁ ତୁମକୁ ଗୋଟେ ଅପସନ୍କୁ ବାଛିବାର ଅଛି, ଯେଉଁଟାକି ସ୍ଫଟିକ ବିଷୟରେ ଠିକ୍ ଲେଖାଯାଇଛି, ସ୍ଫଟିକ ବିଷୟରେ ଠିକ୍ ଉକ୍ତି ରହିଛି। Option number 1, only statement A is correct. କେବଳ ଏରେ ଯାହା ଲେଖାଯାଇଛି ସେଇଟା correct. Option number 2, only statement B is correct. Both A and B are correct. Both A and B are incorrect. Last ଦୁଇଟା ହେବନି, ଏ ଆଉ ବି ଭିତରୁ କୌଣସି ଗୋଟିଏ କରେକ୍ଟ ରହିଛି। ଏଇଠି ତୁମର ରାଇଟ୍ ଆନ୍ସର୍ ଆସିବ option number 2, only statement B is correct. ସ୍ଫଟିକ ବିଷୟରେ ଏ ଯେଉଁ ଉପରଟା ଲେଖାଯାଇଛି, ସ୍ଫଟିକ କଠିନର ସବୁବେଳେ କମ୍ ଗଳନାଙ୍କ ଥାଏ, ଏଇଟା ହେବନି କରେକ୍ଟ, ଏଇଟା ଭୁଲ ଲେଖାଯାଇଛି। ରାଇଟ୍ ଆସିବ ଆମର ଯେଉଁ ସ୍ଫଟିକ କଠିନ ବିଷୟରେ ଯେଉଁ ଲେଖାଯାଇଛି, ସେଗୁଡ଼ିକ ଅଣ ଆଇସୋଟ୍ରପିକ୍ ପ୍ରକୃତିର ଅଟନ୍ତି। ଅପସନ୍ ନମ୍ବର ବି, ମାନେ ଅପସନ୍ ନମ୍ବର 2, ଉକ୍ତି ବିଟା ଆମର ଆସିବ correct answer. Next question, the unit of energy and work is named after which famous scientist? ଶକ୍ତି ଏବଂ କାର୍ଯ୍ୟର ଏକକ କେଉଁ ପ୍ରସିଦ୍ଧ ବୈଜ୍ଞାନିକଙ୍କର ନାମରେ ନାମିତ ହୋଇଛି? ଚାରିଜଣ ବୈଜ୍ଞାନିକ ନାଁ ଏଇଠି ଦିଆଯାଇଛି, ଜନ୍ ଡାଲ୍ଟନ୍, ଚାର୍ଲସ ଅଗଷ୍ଟିନ୍ ଡି କୁଲମ୍, ନେକ୍ସଟ ଆସିଲେ ଜେମ୍ସ ପ୍ରେସ୍କଟ୍ ଜୁଲେ, ଅଷ୍ଟେନ୍ ରଦରଫୋର୍ଡ। ରାଇଟ୍ ଆନ୍ସର୍ କ'ଣ ଆସିବ କହିଲ? ଫାର୍ଷ୍ଟ କୁହ, ଶକ୍ତି ଏବଂ କାର୍ଯ୍ୟର ଆମର ଏସ୍ଆଇ ୟୁନିଟ୍ କ'ଣ? ଶକ୍ତି ଏବଂ କାର୍ଯ୍ୟର ଏସ୍ଆଇ ୟୁନିଟ୍ କିମ୍ବା ଏକକ କ'ଣ? ଜୁଲ୍। ଶକ୍ତି ଏବଂ କାର୍ଯ୍ୟର ୟୁନିଟ୍ ଆମର ଜୁଲ୍ ରହିଛି। ତ ଜୁଲ୍ ଯେଉଁ ଆମର ନାଁଟା ନିଆଯାଇଛି, ସେ ଆମର ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ନିଆଯାଇଛି। ଏବେ ତୁମେ ଜାଣିପାରିବ ସାଇଣ୍ଟିଷ୍ଟଙ୍କ ନେମ୍ କ'ଣ? ଜେମ୍ସ ପ୍ରେସ୍କଟ୍ ଜୁଲେ କିମ୍ବା ଜେମ୍ସ ପ୍ରେସ୍କଟ୍ ଜୁଲ୍ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ତାଙ୍କରି ନାଁ ଅନୁସାରେ ଆମର ଶକ୍ତି ଏବଂ କାର୍ଯ୍ୟ, ୱାର୍କ ଏବଂ ଏନର୍ଜିର ୟୁନିଟ୍ କିମ୍ବା ଏସ୍ଆଇ ୟୁନିଟ୍କୁ ଜୁଲ୍ ବୋଲି ଆମେ ଲେଖିଥାନ୍ତି। ନେକ୍ସଟ ଆସିଲା, which of the following is not a combination reaction? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ ପ୍ରତିକ୍ରିୟା ନୁହେଁ? କ'ଣ କ'ଣ ଦିଆଯାଇଛି? ଗୋଟେ ହେଇଗଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କେମିତି ହେଇଥାଏ? ଯେତେବେଳେ ଆମର CaO ସହିତ H2Oଟା ମିଶିଥାଏ, ସେତେବେଳେ ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ମାନେ CaOH2ଟା ଆସିଥାଏ। ତ ଏଇଟା କ'ଣ ହେଲା? ଗୋଟେ ମିଶ୍ରଣ ପ୍ରତିକ୍ରିୟା ହେଲା। ଦୁଇଟା ଜିନିଷ ମିଶିଲାରୁ ଆମର ଆସିଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ଟା। ମିଶ୍ରଣ ମାନେ କ'ଣ? ଯେଉଁଠି ଆମର ମିଶିକି ରହିଥାଏ। ଏକ୍ଜାମ୍ପଲ୍ ଯେମିତିକି ଲେମ୍ବୁ ପାଣି। ଲେମ୍ବୁ ପାଣି ପାଇଁ ଆମେ ଲୁଣ ଲେମ୍ବୁକୁ ମିଶାଇଥାନ୍ତି ପାଣିରେ, ତାପରେ ଯାଇକି ସେଇଟା ଗୋଟେ ମିଶ୍ରଣ ହେଇଥାଏ। ବୁଝିପାରିଲ? ଠିକ୍ ସେମିତି ଫର୍ଷ୍ଟ ଅପସନ୍ଟା ଗୋଟେ ମିଶ୍ରଣ ପ୍ରତିକ୍ରିୟା ଜାଣିପାରିଲ। ସେକେଣ୍ଡରେ ରହିଛି କୋଇଲା ଜଳିବା। କୋଇଲା ଜଳିବା ମାନେ କ'ଣ? CO2। ତ C plus O2ରେ ଆମର ଆସିଥାଏ CO2। ଏଇଟା ମଧ୍ୟ ଗୋଟେ ମିଶ୍ରଣ ପ୍ରତିକ୍ରିୟା ହେଲା। ଜଳର ସୃଷ୍ଟି H2O। କ'ଣ କ'ଣ ମିଶିଲେ ଆସିବ? H2 ଆଉ O2, 2H2 plus O2 ଆସିବ ଆମର 2H2O, ଯେଉଁଟାକି ହେଉଛି ଆମର ଗୋଟେ ମିଶ୍ରଣ ପ୍ରତିକ୍ରିୟା। ଲାଷ୍ଟରେ ରହିଲା ଲେଡ୍ ନାଇଟ୍ରେଟ୍ ଗରମ ହେବା। ଲେଡ୍ ନାଇଟ୍ରେଟ୍ ଗରମ ହେବାଟା ଗୋଟେ ମିଶ୍ରଣ ପ୍ରତିକ୍ରିୟା ନୁହେଁ। ବାକି ତିନିଟାର ଏକ୍ଜାମ୍ପଲ୍ ସହିତ ମୁଁ ତୁମମାନଙ୍କୁ କହିଦେଲି କେମିତିକାର ସୃଷ୍ଟି ରହୁଛି। ତ ଫୋର୍ଥ ନମ୍ବର ଅପସନ୍ଟା ଏଇଠି ଆମର ଆସିବ ରାଇଟ୍ ଆନ୍ସର୍। ଫୋର୍ଥ ନମ୍ବର ଅପସନ୍ଟା ଗୋଟିଏ ମିଶ୍ରଣ ପ୍ରତିକ୍ରିୟା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following is not a physical property of matter? ମାନେ ପଦାର୍ଥର କୌଣସି ଗୋଟିଏ ଭୌତିକ ଗୁଣ ନୁହେଁ। ଚାରିଟା ଅପସନ୍ ରହିଛି। ଚାରିଟା ଅପସନ୍ ଭିତରୁ କୌଣସି ଗୋଟିଏ, ମାନେ କେଉଁଟା ହେଉଛି ଆମର ପଦାର୍ଥର ଭୌତିକ ଗୁଣ ନୁହେଁ? କ'ଣ କ'ଣ ରହିଛି? ଗଳନାଙ୍କ, ସ୍ଫୁଟନାଙ୍କ, ସାନ୍ଦ୍ରତା, ଦହନଶୀଳତା। ଭୌତିକ ଗୁଣ, ରାସାୟନିକ ଗୁଣ ବିଷୟରେ ତୁମମାନଙ୍କୁ ପଢ଼େଇଥିଲି ମୁଁ ସେଦିନ, ଭୌତିକ ଗୁଣ କ'ଣ, ରାସାୟନିକ ଗୁଣ କ'ଣ। ସେଇ ହିସାବରେ ଗଳନାଙ୍କ, ସ୍ଫୁଟନାଙ୍କ, ସାନ୍ଦ୍ରତା, ଦହନଶୀଳତା ଏସବୁ ବିଷୟରେ ବି ଆମେ ପଢ଼ିଥିଲେ ଯେତେବେଳେ ଆମେ ପଦାର୍ଥ ବିଷୟ ପଢ଼ିଥିଲେ। ତ ରାଇଟ୍ ଆନ୍ସର୍ ଏଇଠି କ'ଣ ଆସିବ? ଦହନଶୀଳତା। କାହିଁକି ନା ଗଳନାଙ୍କ, ସ୍ଫୁଟନାଙ୍କ, ସାନ୍ଦ୍ରତା ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଭୌତିକ ଗୁଣ ଗୋଟିଏ ପଦାର୍ଥର, କିନ୍ତୁ ଦହନଶୀଳତାଟା ଗୋଟିଏ ଭୌତିକ ଗୁଣ ନୁହେଁ। ସେଥିପାଇଁ ଅପସନ୍ ନମ୍ବର 4 ଦହନଶୀଳତା ଏଇଠି ଆସିବ right answer. Next question, in monocotyledonous plants like wheat, what type of root system is typically found? Wheat ମାନେ କ'ଣ କହିଲ? ଗହମ। ଗହମଟା ହେଉଛି ଗୋଟେ ମନୋକଟିଲିଡନ୍ସ ପ୍ଲାଣ୍ଟ କିମ୍ବା ଏକ ବୀଜପତ୍ରୀ ବୋଲି କୁହାଯାଇଥାଏ ଓଡ଼ିଆରେ। ତ ଗହମ ପରି ଏକ ବୀଜପତ୍ରୀ ଉଦ୍ଭିଦ ଗୁଡ଼ିକରେ ସାଧାରଣତଃ କେଉଁ ପ୍ରକାରର ମୂଳ ପ୍ରଣାଳୀ ଦେଖାଯାଇଥାଏ? କେଉଁ ପ୍ରକାରର ମାନେ ରୁଟ୍ ସିଷ୍ଟମଟା ଫାଉଣ୍ଡ ହେଇଥାଏ? ଗୋଜିଆ ମୂଳ ବ୍ୟବସ୍ଥା, ତନ୍ତୁଯୁକ୍ତ ମୂଳ ବ୍ୟବସ୍ଥା, ପାର୍ଶ୍ୱୀୟ ମୂଳ ବ୍ୟବସ୍ଥା ଯେଉଁଟାକି ଲାଟରାଲ ରୁଟ୍ ସିଷ୍ଟମ୍, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଆସିବ option number 2, fibrous root system. ତନ୍ତୁଯୁକ୍ତ ମୂଳ ବ୍ୟବସ୍ଥା ଦେଖାଯାଇଥାଏ। ଆମର ଯେତିକି ବି ଗହମ ପରିକା ମନୋକଟିଲିଡନ୍ସ ପ୍ଲାଣ୍ଟ ରହିଲେ, ମାନେ ଏକ ବୀଜପତ୍ରୀ ରହିଲେ ଯେତିକି, ସେମାନଙ୍କ ଭିତରେ ଆମର କେଉଁ ଟାଇପ୍ର ରୁଟ୍ ସିଷ୍ଟମ୍ ଦେଖାଯାଇଥାଏ? ଫାଇବ୍ରସ୍ ରୁଟ୍ ସିଷ୍ଟମ୍ ଦେଖାଯାଇଥାଏ। Next question, X is a type of microorganism that reproduce only inside cells of the host organism. Identify X. ଏଇଟା ମଧ୍ୟ ମାଇକ୍ରୋ ଅର୍ଗାନିଜମ୍ ଚାପ୍ଟରରେ ଆମେ ବହୁତ ବଢ଼ିଆ ସେ ପଢ଼ିଥିଲେ। ଏଇଠି ପଚାରି ଯାଇଛି, ମାନେ ଏକ୍ଜାମ୍ପଲ୍ ଦିଆଯାଇଛି, ଏକ୍ସ ହେଉଛି ଏକ ପ୍ରକାରର ଅଣୁଜୀବ ଯାହା କେବଳ ପୋଷକ ଜୀବ ଭିତରେ ରହିକି ହିଁ ପ୍ରଜନନ କରିପାରିବ। ତାହେଲେ ଏକ୍ସକୁ ଚିହ୍ନଟ କର। ବ୍ୟାକ୍ଟେରିଆ, କବକ, ପ୍ରୋଟୋଜୋଆ, ଭୂତାଣୁ। ଏଇଟା ତୁମମାନଙ୍କୁ ବୁଝେଇଲା ବେଳକୁ ବି ମୁଁ କହିଥିଲି କ'ଣ ହେବ ଆନ୍ସର୍ କହିଲ। ଏମିତି କିଏ, ମାନେ ଏଇ ଚାରିଜଣ ଭିତରୁ କିଏ ଯିଏକି ପୋଷକ ଜୀବ ଭିତରେ ରହିକି ହିଁ ନିଜର ବଂଶ ବିସ୍ତାର କରିପାରିଥାଏ? ପୋଷକ ଜୀବ ମାନେ କ'ଣ? ଯେଉଁମାନଙ୍କର ଜୀବନ ଅଛି, ଯେମିତିକି ବଞ୍ଚିଛନ୍ତି। ଉଦାହରଣ ଯେମିତିକି ମଣିଷ ପୋଷକ ଜୀବ। ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାନ୍ତି, ତ ଆମ ଭିତରକୁ ସିଏ ଆସିଲେ ସେ କ'ଣ ଆମ ଖାଦ୍ୟକୁ ଖାଇକି, ମାନେ ଆମ ଦେହର ପୋଷକକୁ ନେଇକି ସେ ନିଜେ ବଢ଼ିଥାଏ, ନିଜର ବଂଶ ବିସ୍ତାର କରିଥାଏ ଏବଂ ରୋଗକୁ ମଧ୍ୟ ଆମ ଶରୀରରେ ବଢ଼େଇଥାଏ। କ'ଣ ଆସିବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର 4, ଭୂତାଣୁ ମାନେ ଭାଇରସ୍। ଭାଇରସ୍ ଏଇଠି ହେବ ତୁମର କରେକ୍ଟ ଆନ୍ସର୍। ଭାଇରସ୍ ହେଉଛି ଗୋଟେ ପ୍ରକାରର ଅଣୁଜୀବ ଯାହାକି କେବଳ ପୋଷକ ଜୀବର କୋଷ ଭିତରେ ହିଁ ପ୍ରଜନନ କରେ। ଭାଇରସକୁ ଯଦି ତୁମେ ବାହାରେ ଛାଡ଼ିଦେବ, ସେଇଟା ପୁରାପୁରି ନିଷ୍କ୍ରିୟ, କିଛି ବି ଆଉ ସେ କାମ କରିପାରିବନି, ମାନେ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଯେତେବେଳେ ସେ ଗୋଟେ ପୋଷକ ଜୀବ ଭିତରକୁ ଆସେ, ପୋଷକ ଜୀବ ଭିତରକୁ ଆସି ସାରିବା ପରେ ହିଁ ଯାଇକି ସିଏ ତାର ଜୀବନଟା ପ୍ରକ୍ରିୟାଟା ବଞ୍ଚିକି ରୁହେ। ସେ ତାର ପୋଷକ ପାଏ ଗୋଟେ ପୋଷକ ଜୀବ ଭିତରୁ, ନିଜର ପ୍ରଜନନ କରେ, ଆହୁରି ବହୁତ ସାରା ଭୂତାଣୁ କ୍ରିଏଟ୍ କରେ ଏବଂ ଯାହା ବି ରୋଗ ନେଇକି ଆସିଥିବ ସେ ରୋଗଟାକୁ ବଢ଼େଇବ, ତୁମ ଶରୀରକୁ ପୁରା ଦୁର୍ବଳ କରିଦେବ, ତୁମର ଯେତିକି ବି ପୋଷକ ସବୁ ସିଏ ନେଇଯିବ। ବୁଝିପାରିଲ? ଏଇଠି ରାଇଟ୍ ଆନ୍ସର୍ ଆସିବ ଭୂତାଣୁ। ମନେ ରଖିବ, ଭୂତାଣୁଟା ସବୁବେଳେ ଆମର ଗୋଟେ ପୋଷକ ଜୀବରେ ହିଁ ଜୀବନ ଧାରଣ କରିକି ରହିପାରେ ଏବଂ ପ୍ରଜନନ ପ୍ରକ୍ରିୟା କରିପାରେ। Next question, choose the non-membrane bound organelle of animal cell which helps in cell division. ପ୍ରାଣୀ କୋଷର ଅଣଝିଲ୍ଲି ଆବଦ୍ଧ ଅଙ୍ଗିକାଟିକୁ ବାଛନ୍ତୁ ଯାହା କୋଷ ବିଭାଜନରେ ସାହାଯ୍ୟ କରେ। ଆ ଭିତରୁ କିଏ କୋଷ ବିଭାଜନରେ ସାହାଯ୍ୟ କରେ? ରାଇବୋଜୋମ୍, ସେଣ୍ଟ୍ରିଓଲ, ଗଲ୍ଗି କମ୍ପ୍ଲେକ୍ସ କିମ୍ବା ଗଲ୍ଗି ପିଣ୍ଡ, ସୂକ୍ଷ୍ମଜୀବ। କରେକ୍ଟ ଆନ୍ସର୍ ଆସିବ ସେଣ୍ଟ୍ରିଓଲ। ସେଣ୍ଟ୍ରିଓଲ ଆମର କୋଷ ବିଭାଜନରେ ସାହାଯ୍ୟ କରିଥାଏ। ଅପସନ୍ ନମ୍ବର 2ଟା ହେଇଯିବ right answer. Next question, identify the incorrect match. ଆଚ୍ଛା, ଏଠି ଯାହା ଲେଖାଯାଇଛି ତା ଭିତରୁ କେଉଁଟା କରେକ୍ଟ ନାହିଁ ସେଇଟା ତୁମକୁ ଆଇଡେଣ୍ଟିଫାଏ କରିବାର ଅଛି। ଫର୍ଷ୍ଟ ଅପସନ୍ ରହିଛି ଥର୍ମୋଡାଇନାମିକ୍ ଟେମ୍ପରେଚର କେଲଭିନ୍। କେଲଭିନ୍ ଏଇଟା ଆମର ଥର୍ମୋଡାଇନାମିକ୍ ଟେମ୍ପରେଚର ଠିକ୍ ଆସିବ ରାଇଟ୍ ଆନ୍ସର୍, ମାନେ ଅପସନ୍ ନମ୍ବର 1ଟା କରେକ୍ଟ ଅଛି। ଇଲେକ୍ଟ୍ରିକ୍ କରେଣ୍ଟ ଏମ୍ପିୟର, ଏଇଟା ମଧ୍ୟ କରେକ୍ଟ ଅଛି। ମାସ୍ କିଲୋଗ୍ରାମ, ଏଇଟା ମଧ୍ୟ କରେକ୍ଟ ଅଛି। ଲୁମିନସ୍ ଇଣ୍ଟେନ୍ସିଟି ମୋଲ୍, ଏଇଟା ତୁମର ଇନକରେକ୍ଟ ଆସିବ। ବାକି ତିନିଟା ଅପସନ୍ ଏଇଠି ରାଇଟ୍ ଅଛି, option 1, 2, 3। Fourth number ଅପସନ୍ଟା ଏଇଠି ଆସିବ ରାଇଟ୍ ଆନ୍ସର୍, ମାନେ ଏଇ ଦୁଇଟା ମେଳ ଖାଉନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ସ୍ଥିର କରେ ନାହିଁ? Which of these does not determine whether a chemical reaction has taken place? ମାନେ ଆ ଭିତରୁ କେଉଁଠି ତୁମେ ଜାଣିପାରିବନି ଯେ ରାସାୟନିକ ପ୍ରତିକ୍ରିୟା ହେଇଛି କି ନାହିଁ, କିଛି ଜଣାପଡ଼ିବନି ତୁମକୁ। ଫାର୍ଷ୍ଟ ହେଇଗଲା ଅବସ୍ଥାରେ ପରିବର୍ତ୍ତନ, ଏକ ଗ୍ୟାସ୍ର ବିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଆକାରରେ ପରିବର୍ତ୍ତନ। ରାସାୟନିକ ପ୍ରତିକ୍ରିୟା ହେଇଛି କି ନାହିଁ ଜଣାପଡ଼ିବନି, ତ ଅବସ୍ଥାରେ ପରିବର୍ତ୍ତନ ହେଇଥିଲେ ଜଣାପଡ଼ିବ, ଗ୍ୟାସ୍ରେ ବିବର୍ତ୍ତନ ହେଇଥିଲେ ବି ଜଣାପଡ଼ିବ, ରଙ୍ଗରେ ପରିବର୍ତ୍ତନ ହେଇଥିଲେ ବି ଜଣାପଡ଼ିବ। କେବଳ ଆକାରରେ ପରିବର୍ତ୍ତନଟା କ'ଣ ଆମର ରାସାୟନିକ ପ୍ରତିକ୍ରିୟା ବୋଲି ସ୍ଥିର କରିନଥାଏ। ତ ଅପସନ୍ ନମ୍ବର 4 ଆସିବ ଏଇଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତୁମର ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ଦେଖ, A coolie lifts a luggage of 25 kg from the ground and puts it on his head 2.5 meter above the ground. Calculate the work done by him on the luggage. ଜଣେ କୁଲି ଭୂମି ଉପରୁ 25 କେଜିର ଗୋଟେ ଲଗେଜ ଉଠେଇଲେ ଏବଂ ଭୂମିଠାରୁ 2.5 ମିଟର ଦୂରରେ ତାଙ୍କ ମୁଣ୍ଡ ଉପରେ ରଖିଲେ। ତାହେଲେ ସେଇଠି ଯେଉଁ କାର୍ଯ୍ୟ ଆମର ଯେଉଁ ୱାର୍କ ଡନ୍ଟା ରହିଲା, ୱାର୍କଟା ବାହାର କରିବା ପାଇଁ କୁହାହେଇଛି। ମାସ୍ ଅଫ୍ ଲଗେଜ କେତେ ଦିଆଗଲା? ଏମ୍ ଏଇଠି ରହିଲା 25 କେଜି। ହାଇଟ୍ ଦିଆଗଲା 2.5 ମିଟର ଏବଂ ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ରହିଲା? 10 meter per second. ଆର ଆନ୍ସର୍ ବାହାର କରିବାର ଫର୍ମୁଲା କ'ଣ? ଆମକୁ ୱାର୍କ ବାହାର କରିବାର ଅଛି, ତ ୱାର୍କ ବାହାର କରିବାର ଫର୍ମୁଲା ହେଉଛି mass multiply by gravity multiply by height, ଯାହା ଆମକୁ କ୍ୱେଶ୍ଚିନ୍ରେ ଦିଆଯାଇଛି। କ'ଣ ଆସିବ? 25 multiply by 10 multiply by 2.5।
25 multiply by 10 କେତେ ଆସିବ? 250 multiply by 2.5, right answer ଆସିବ 625। 250କୁ 2.5ର ଗୁଣନ କରିବ, ଦଶମିକର ଗୁଣନ ଆରାମସେ କରିପାରିବ। ଦଶମିକର ଗୁଣନ ଯଦି ବୁଝିପାରୁନ, ତାହେଲେ ତାକୁ କ'ଣ କରିବ? ଭଗ୍ନାଂଶରେ ପରିଣତ କରିଦେବ। 25 ଡିଭାଇଡେଡ଼ ବାଇ 10 ହେଇଯିବ, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ତ 10କୁ 250ରେ କାଟିଲେ କେତେ ଆସିବ? 25। 25 ଗୁଣନ 25 କେତେ? 625। ଏବଂ ୱାର୍କର ୟୁନିଟ୍ କ'ଣ? ଜୁଲ୍। ତ ଏଇଠି ରାଇଟ୍ ଆନ୍ସର୍ ଆସିବ 625 ଜୁଲ୍। ଅପସନ୍ ନମ୍ବର 3 ଆସିବ correct answer. Next question, what is the primary reason yeast is used in the baking industry? Baking ଶିଳ୍ପରେ ଇଷ୍ଟ ବ୍ୟବହାର ହେବାର ମୂଳ କାରଣ କ'ଣ? କାହିଁକି ନା ଏହା ଦଳା ହୋଇଥିବା ମଇଦାରେ ସ୍ୱାଦ ଯୋଗ କରିଥାଏ, ଶ୍ୱାସକ୍ରିୟାରେ ଏହା CO2 ଉତ୍ପାଦନ କରେ, ମାନେ କାର୍ବନ ଡାଇଅକ୍ସାଇଡ଼, ଏହା ଦଳା ହୋଇଥିବା ମଇଦାରେ ପୁଷ୍ଟି ଯୋଗ କରିଥାଏ, ଏହା ବ୍ୟବହାର କରିବା ସହଜ ଅଟେ। ରାଇଟ୍ ଆନ୍ସର୍ ଆସିବ option number 2, it produces CO2, carbon dioxide, during respiration. ଯାହାଦ୍ୱାରା କି କ'ଣ ହେଇଥାଏ, ଆମର ଯେଉଁଠି ବି ଆମେ ଇଷ୍ଟଟା ବ୍ୟବହାର କରିଥାନ୍ତି, ସେ ଡୋଟା ଦେଖିବ କ'ଣ ପୁରା ଭଲ ଭାବରେ ଫୁଲି ଯାଇଥାଏ, କାହିଁକିନା ସେଇଠି ଆମର CO2ଟା ଉତ୍ପାଦନ ହୋଇଥାଏ। ଜାଣିପାରିଲ? ଅପସନ୍ ନମ୍ବର 2 ଆସିବ କରେକ୍ଟ ଆନ୍ସର୍। ଏଥିପାଇଁ ଆମର ଯେତିକି ବି ବେକିଂ ଇଣ୍ଡଷ୍ଟ୍ରି ରହିଲା, ସେଇଠି ଇଷ୍ଟଟାକୁ ବ୍ୟବହାର କରାଯାଇଥାଏ। 15ଟା କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଲେ। ଏଇସବୁ ରହିଥିଲା 14 ସେପ୍ଟେମ୍ବରର ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍। ଏବେ ଦେଖ ନେକ୍ସଟ ଆଉ 15ଟି କ୍ୱେଶ୍ଚିନ୍। ଏସବୁ ଆସିଥିଲା ଆମର 15 ସେପ୍ଟେମ୍ବରର ଥାର୍ଡ଼ ସିଫ୍ଟରେ। ଫର୍ଷ୍ଟ କ୍ୱେଶ୍ଚିନ୍, ତରଳ ଅବସ୍ଥା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ସତ୍ୟ ନୁହେଁ? ମାନେ ଆ ଭିତରେ ଚାରିଟା ତୁମକୁ ଅପସନ୍ ଦିଆଯାଇଛି ଏବଂ ଯେଉଁଟାକି ଆମର ଲିକ୍ୱିଡ଼ ଷ୍ଟେଟ୍, ମାନେ ତରଳ ଉପରେ ଲେଖାଯାଇଛି, କେଉଁଟା ଠିକ୍ ନୁହେଁ ସେଇଟା ତୁମମାନଙ୍କୁ ବାଛିବା ପାଇଁ ପଡ଼ିବ। ଫର୍ଷ୍ଟରେ କ'ଣ ଲେଖାଯାଇଛି? ତରଳ ପଦାର୍ଥର ଅଣୁଗୁଡ଼ିକ ଆକର୍ଷଣୀୟ ଆନ୍ତଃ ଆଣବିକ ବଳ ଦ୍ୱାରା ଏକାଠି ରହିଥାନ୍ତି। ଗ୍ୟାସୀୟ ଅବସ୍ଥା ତୁଳନାରେ ତରଳ ଅବସ୍ଥାରେ ଆଣବିକ ବଳ ଦୁର୍ବଳ ଅଟେ। ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ଆୟତନ ଥାଏ, କାରଣ ଅଣୁଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇନଥାଏ। ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 2, କାହିଁକି ନା ଗ୍ୟାସୀୟ ଅବସ୍ଥା ତୁଳନାରେ ତରଳ ଅବସ୍ଥାର ଆଣବିକ ବଳ ଦୁର୍ବଳ ଲେଖାଯାଇଛି, ଏଇଟା ଠିକ୍ ନୁହେଁ। ଗ୍ୟାସୀୟ ଅବସ୍ଥାରେ ଦୁର୍ବଳ ରହିଥାଏ କାହା ତୁଳନାରେ? ତରଳ ତୁଳନାରେ। ସବୁଠାରୁ ଅଧିକ ମାନେ ଦୃଢ଼ ହେଇକି ରହିଥାଏ କଠିନରେ, ତାପରେ ତରଳରେ, ତାପରେ ଯାଇକି ଗ୍ୟାସୀୟରେ ଆସିବ। ସେଥିପାଇଁ ଅପସନ୍ ନମ୍ବର 2ଟା ଏଇଠି ଆସିବ ତୁମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ତରଳ ଅବସ୍ଥାର ଗୋଟିଏ ବିବୃତ୍ତି ଯେଉଁଟାକି ସତ୍ୟ ନୁହେଁ। ଏଇଟା ଆମର ତରଳ ଅବସ୍ଥାରେ ନଥାଏ। ଗ୍ୟାସୀୟ ଅବସ୍ଥା ତରଳ ଠାରୁ ଅଧିକ ଦୁର୍ବଳ ରହିଥାଏ, କିନ୍ତୁ ଏଇଠି ଗ୍ୟାସୀୟ ତୁଳନାରେ ତରଳଟାକୁ ଦୁର୍ବଳ କୁହାଯାଇଛି। ଏବେ ଦେଖ next question, which of the following defects increase the density of a substance by occupying interstitial sites in a crystal? ନିମ୍ନଲିଖିତ ମଧ୍ୟରୁ କେଉଁ ବିକାର ଏକ ସ୍ଫଟିକରେ ଅନ୍ତରାଳୀୟ ସ୍ଥାନକୁ ଦଖଲ କରି ଏକ ପଦାର୍ଥର ଘନତ୍ୱ ବୃଦ୍ଧି କରେ? Schottky defect, next Frenkel defect, ରିକ୍ତି ମାନେ ଭ୍ୟାକେନ୍ସି ଡିଫେକ୍ଟ, ତାପରେ ଆସିଲା ଇଣ୍ଟରଷ୍ଟିସିଆଲ ଡିଫେକ୍ଟ। କ'ଣ ପଚାରି ଯାଇଛି ତୁମକୁ ଏଇଠି? ଅନ୍ତରାଳୀୟ ସ୍ଥାନକୁ ଦଖଲ କରି ପଦାର୍ଥର ଘନତ୍ୱକୁ ବୃଦ୍ଧି କରିଥାଏ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 4ଟା, ଯେଉଁଟାକି ରହିଛି କ'ଣ? ଅନ୍ତରାଳୀୟ ବିକାର। What happens to the color of zinc oxide when it is heated and why? Zinc oxide ZnOକୁ ଗରମ କଲେ ଏହାର ରଙ୍ଗ କ'ଣ ହୋଇଥାଏ ଏବଂ କାହିଁକି ହେଇଥାଏ? କ'ଣ ଲେଖାଯାଇଛି? Zn2+ ion ହରାଇବା କାରଣରେ ଏହା ଧଳା ହୋଇଥାଏ। O2- ଆୟନ ହରାଇବା କାରଣରୁ ଏହା ହଳଦିଆ ହୋଇଥାଏ। ଏଫ୍ ସେଣ୍ଟର ଥିବାରୁ ଏହା ଗୋଲାପୀ ହୋଇଥାଏ। ଏହା ଧଳା ରହେ, ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 2ଟା, ହଳଦିଆ ହୋଇଯାଇଥାଏ। O2- ଆୟନ ହରାଇବା ଦ୍ୱାରା ଏହା ହଳଦିଆ ରଙ୍ଗର ହୋଇଯାଇଥାଏ। ଅପସନ୍ ନମ୍ବର 2 ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କାହିଁକି ଚିପ୍ସ ନିର୍ମାତାମାନେ ସାଧାରଣତଃ ଚିପ୍ସ ବ୍ୟାଗକୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ସହିତ ଫ୍ଲସ୍ କରନ୍ତି? ମାନେ ଆମର ଯେଉଁ ଚିପ୍ସ ପ୍ୟାକେଟ୍ ତୁମେମାନେ ଖାଉଥିବ, ସେ ବିଷୟରେ ଏଇଠି ପଚରାଯାଇଛି। Why do chips manufacture usually flush bags of chips with gas such as nitrogen? ଚିପ୍ସର ଅକ୍ସିଡେସନକୁ ପ୍ରତିରୋଧ କରିବା ପାଇଁ, ସେଗୁଡ଼ିକର ସ୍ୱାଦ ବଜାୟ ରଖିବା ପାଇଁ, ପ୍ୟାକେଜିଂ ନିୟମ ଅନୁସରଣ କରିବା ପାଇଁ, ଚିପ୍ସର ରଙ୍ଗ ବଢ଼ାଇବା ପାଇଁ। କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ନମ୍ବର 1, ଚିପ୍ସର ଯେଉଁ ଅକ୍ସିଡେସନ୍ ରହିଲା ସେଇଟାକୁ ପ୍ରତିରୋଧ କରିବା ପାଇଁ, ପ୍ରିଭେଣ୍ଟ ଅକ୍ସିଡେସନ୍ ଅଫ୍ ଚିପ୍ସ, ଯାହାଦ୍ୱାରା କି ସେ ରହିବ ଅଧିକ ସମୟ ପର୍ଯ୍ୟନ୍ତ, ଖରାପ ହେବନି। ସେଥିପାଇଁ ଆମର ଏ ବିକଳ୍ପଟାକୁ କରାଯାଇଥାଏ। ମାନେ ଚିପ୍ସ ପ୍ୟାକେଟ୍ରେ ଚିପ୍ସ ନିର୍ମାତାମାନେ ଚିପ୍ସ ବ୍ୟାଗ୍କୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ସହିତ ଫ୍ଲଶ୍ କରିଥାନ୍ତି। ଅପସନ୍ ନମ୍ବର 1 ଆସିବ correct answer, prevent oxidation of chips. Next question, which of the following metal Corrodes to form a green coating called patina. ନିମ୍ନଲିଖିତ ଧାତୁ ମଧ୍ୟରୁ ପାଟିନା ନାମକ ଏକ ସବୁଜ ପରସ୍ତ ସୃଷ୍ଟି କରେ। ଆ ଭିତରୁ କେଉଁ ଧାତୁ ଉପରେ ଆମର ପାଟିନା ନାମକ ଗୋଟେ ସବୁଜ ପରସ୍ତ ହୋଇଥାଏ? ସିଲଭର, ତମ୍ବା, ଆଇରନ୍, ଆଲୁମିନିୟମ। ମାନେ ରୂପା, ତମ୍ବା, ଲୌହ, ଆଲୁମିନିୟମ। ସମସ୍ତେ ଦେଖିଥିବ, ଆ ଭିତରୁ କେଉଁ ଧାତୁ ଉପରେ ଆମର ଗ୍ରୀନ୍ କଲର୍ର ଗୋଟେ ପରସ୍ତ ଆସିଯାଇଥାଏ? ରୂପାରେ କେବେ ବି ଆସେ କି ନା? ଲୁହାରେ ଆସିଥାଏ କି ଗ୍ରୀନ୍ କଲର୍ ପରସ୍ତ? ଆଲୁମିନିୟମରେ ବି ଆସିବନି। ରାଇଟ୍ ଆନ୍ସର୍ ଆସିବ କପର। ତମ୍ବାକୁ ତୁମେ ଦେଖିବ, ତା ଉପରେ ଗୋଟେ ଗ୍ରୀନ୍ କଲର୍ ପରସ୍ତ। ନର୍ମାଲି ଆମେ ବହୁତ ଥର ବିଭିନ୍ନ ପ୍ରକାର ତମ୍ବାରେ ଏଇ ଜିନିଷଟା ଦେଖିଥାନ୍ତି, ଯେଉଁଟାକି ଉପରେ ଗୋଟେ ଗ୍ରୀନ୍ କଲର୍ର ପରସ୍ତ ଆସିଯାଇଥାଏ, ସବୁଜ ରଙ୍ଗର ପରସ୍ତ ଆସିଥାଏ। ଅପସନ୍ ନମ୍ବର 2 କପର ଆସିବ correct answer. Next question, what is the energy released when burning 1 kilogram of coal? 1 kilogram କୋଇଲା ଜଳିବା ଦ୍ୱାରା ନିର୍ଗତ ହେଉଥିବା ଶକ୍ତି କେତେ? 1 କିଲୋଗ୍ରାମ କୋଇଲା ଜଳିଲେ ଆମର କେତେ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ନମ୍ବର 2 ଆସିବ ଏଇଠି ତୁମର correct answer, 3 into 10 to the power 7 joule. 3 into 10 to the power 7 joule ଆସିବ right answer. How does one horse power compare to watts? ମାନେ ଗୋଟେ ହର୍ସ ପାୱାର କେତେ watt? One horse power is equal to how many watt ବୋଲି ପଚରାଯାଇଛି। ଗୋଟେ ହର୍ସ ପାୱାର ଆମର 746 ୱାଟ୍ର ରହିଥାଏ। ଅପସନ୍ ନମ୍ବର 4 ଆସିବ ରାଇଟ୍ ଆନ୍ସର୍। ମନେ ରଖିବ, 1 horse power equals to 746 watt. Next question, name the transport which is an energy dependent process and in which ATP is utilized. କେଉଁ ପରିବହନ ଏକ ଶକ୍ତି ନିର୍ଭରଶୀଳ ପ୍ରକ୍ରିୟା ଏବଂ କେଉଁଥିରେ ATP ବ୍ୟବହାର କରାଯାଏ, ତାର ନାମ କୁହନ୍ତୁ। Active transport, osmosis, passive transport, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଆସିବ ଆକ୍ଟିଭ୍ ଟ୍ରାନ୍ସପୋର୍ଟ, ସକ୍ରିୟ ପରିବହନ। ଆକ୍ଟିଭ୍ ଟ୍ରାନ୍ସପୋର୍ଟରେ ହିଁ ଆମର ଏ ଯେଉଁ ଏନର୍ଜି ରହିଲା, ଏନର୍ଜି ଡିପେଣ୍ଡେଣ୍ଟ ପ୍ରୋସେସ୍ ହେଇଥାଏ ଏବଂ ଯେଉଁଠିକି ଆମର ATPଟାକୁ ୟୁଜ୍ କରାଯାଇଥାଏ, ATPର ବ୍ୟବହାର କରାଯାଇଥାଏ। ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଫର୍ଷ୍ଟ ଅପସନ୍ ଆସିବ ତୁମର right answer. Next question, which of the following structures is continuous with the outer membrane of the nuclear envelope? ନିମ୍ନଲିଖିତ ମଧ୍ୟରୁ କେଉଁ ଢାଞ୍ଚା ପରମାଣୁ ଲଫାପାର ବାହ୍ୟ ଝିଲ୍ଲୀ ସହିତ ନିରନ୍ତର ଅଟେ? କ୍ରୋମାଟିନ୍, ନ୍ୟଷ୍ଟି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ପରମାଣୁ ରନ୍ଧ୍ର। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ option number 3, endoplasmic reticulum. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତର୍ଝିଲ୍ଲୀ ବ୍ୟବସ୍ଥାର ଅଂଶ ନୁହେଁ? ମାନେ ଆ ଭିତରୁ କେଉଁ ଜିନିଷଟା ଆମର ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମର ପାର୍ଟ ନୁହେଁ, ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ ନଥାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଥାଏ, ଗଲ୍ଗି କମ୍ପ୍ଲେକ୍ସ ବି ରହିଛି, ଲାଇସୋଜୋମ୍ ବି ରହିଥାଏ, କେବଳ ମାଇଟୋକଣ୍ଡ୍ରିଆଟା ହେବନି। ଅପସନ୍ ନମ୍ବର 3 ଆସିବ ରାଇଟ୍ ଆନ୍ସର୍। ମାଇଟୋକଣ୍ଡ୍ରିଆଟା ଆମର ଅନ୍ତର୍ଝିଲ୍ଲୀ ବ୍ୟବସ୍ଥାର ଗୋଟିଏ ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଏକ ଫୁଲରେ କେଉଁ ପ୍ରକାରର ସମାନତା ଦେଖିବାକୁ ମିଳେ ଯାହାକୁ କେନ୍ଦ୍ର ଦେଇ ଯାଉଥିବା କୌଣସି ସମତଳରେ ଦୁଇଟି ସମାନ ରେଡ଼ିଆଲ ଅର୍ଦ୍ଧାଂଶରେ ବିଭକ୍ତ କରାଯାଇପାରେ? କ'ଣ ଆସିବ? ଜାଇଗୋମର୍ଫିକ୍, ଅସମାନତା, ଆକ୍ଟିନୋମର୍ଫିକ୍, ତାପରେ ପେଣ୍ଟାମରସ୍। ଆର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ଆକ୍ଟିନୋମର୍ଫିକ୍। ଆକ୍ଟିନୋମର୍ଫିକ୍ଟା ହେବ କରେକ୍ଟ ଆନ୍ସର୍। ଏକ ଫୁଲରେ ଆକ୍ଟିନୋମର୍ଫିକ୍ ପ୍ରକାରର ସମାନତା ଦେଖିବାକୁ ମିଳେ ଯାହାକୁ କି କେନ୍ଦ୍ର କରି ଯାଉଥିବା କୌଣସି ସମତଳରେ ଦୁଇଟି ସମାନ ରେଡ଼ିଆଲ ଅର୍ଦ୍ଧାଂଶରେ ବିଭକ୍ତ କରାଯାଇପାରେ। Next question, which of the following is not a part of the carpel? ନିମ୍ନଲିଖିତ ମଧ୍ୟରୁ କେଉଁଟି କାର୍ପେଲର ଗୋଟେ ଅଂଶ ନୁହେଁ, କାର୍ପେଲରେ ନଥାଏ? ଫଳିକାଶ, ଶଳାକା, ଏସବୁ ଫୁଲର ପାର୍ଟ ବିଷୟରେ ପଚରାଯାଉଛି, ଠିକ୍ ଅଛି। ଷ୍ଟିଗ୍ମା, ଷ୍ଟାଇଲ୍, ଓଭରି, ସେପଲ୍। ତା ଭିତରୁ ନିମ୍ନଲିଖିତ ମଧ୍ୟରୁ କାର୍ପେଲର ଅଂଶ ନୁହେଁ କୁହାଯାଇଛି ନା, ଅପସନ୍ ନମ୍ବର 4 ଆସିବ କରେକ୍ଟ ଆନ୍ସର୍। ବାକି ଓଭରି, ଷ୍ଟାଇଲ୍ ଆଉ ଷ୍ଟିଗ୍ମା ସବୁଯାକ କାର୍ପେଲର ଗୋଟିଏ ଗୋଟେ ଅଂଶ। ବୃତ୍ତିଟା କାର୍ପେଲର ଗୋଟେ ଅଂଶ ନୁହେଁ, ସେପାଲଟା ଆସିବ right answer, option number 4. Next question, what is the primary reason why mango pickle does not spoil as quickly as fresh mangoes? ତାଜା ଆମ୍ବ ଭଳି ଆମ୍ବ ଆଚାର ଖରାପ ନ ହେବାର ମୁଖ୍ୟ କାରଣ କ'ଣ? ଆମ୍ବ ଆଚାରଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ତାଜା ଆମ୍ବଟା ବହୁତ ଜଲ୍ଦି ଖରାପ ହେଇଯାଇଥାଏ। କାରଣ କ'ଣ ପଚରାଯାଇଛି। ଏଥିରେ ଅଧିକା ଶର୍କରା ରହିଥାଏ, ଏହାକୁ ଏକ କାଚ ପାତ୍ରରେ ରଖାଯାଇଥାଏ, ଏହାକୁ ଲୁଣ, ଖାଇବା ତେଲ ଏବଂ ମସଲା ସହିତ ସଂରକ୍ଷିତ କରାଯାଏ, none of this. Correct answer ହେବ ଅପସନ୍ ନମ୍ବର ଥର୍ଡ଼ଟା, ଲୁଣ, ଖାଇବା ତେଲ ଏବଂ ମସଲା ସହିତ ସଂରକ୍ଷିତ କରାଯାଇଥାଏ। ଏଇଟା ମଧ୍ୟ ଆମେ ମାଇକ୍ରୋ ଅର୍ଗାନିଜମ୍ ଚାପ୍ଟର ପଢ଼ିଲା ବେଳକୁ ପଢ଼ିଥିଲେ, କେତେକ ଖାଇବା ଜିନିଷକୁ ଆମେ କେମିତି ପ୍ରିଜର୍ଭ କରିକି ମାନେ ବହୁତ ଦିନ ପର୍ଯ୍ୟନ୍ତ ରଖିଥାନ୍ତି। ସେଇଠି ତୁମର ଏ ପଏଣ୍ଟଟା ଆସିବ। ତ ଅପସନ୍ ନମ୍ବର 3ଟା କରେକ୍ଟ ଆନ୍ସର୍ ଏଥିପାଇଁ, କାହିଁକି ନା ଆମର ଗୋଟେ ତାଜା ଆମ୍ବ ବହୁତ ଜଲ୍ଦି ଖରାପ ହେଇଯାଇଥାଏ, କିନ୍ତୁ ଆଚାରଟା ଖରାପ ହେଇନଥାଏ। କାହିଁକି? ଆମେ ତାକୁ ପ୍ରିଜର୍ଭ କରିକି ରଖିଥାନ୍ତି। କ'ଣ ସବୁ ଦେଇକି? ଲୁଣ, ତେଲ ଏବଂ ମସଲା ଦେଇକି। ଅପସନ୍ ନମ୍ବର 3 ଆସିବ କରେକ୍ଟ ଆନ୍ସର୍। ତାପରେ ଜୈବ କ୍ଷାରଜାନ ବିବନ୍ଧନକୁ ନେଇକି କୋଶ୍ଚିନ୍ ରହିଛି। ଏଇଟା ମଧ୍ୟ ତୁମର ମାଇକ୍ରୋ ଅର୍ଗାନିଜମ୍ ଚାପ୍ଟରରୁ ହିଁ ଆସିଛି। କେଉଁ ଜୀବାଣୁ ଫସଲ ଗଛରେ ଯବକ୍ଷାରଜାନ ବିବନ୍ଧନ କରିବା ପାଇଁ ଜଣାଶୁଣା? Escherichia coli, Bacillus subtilis, Rhizobium, Clostridium tetani. Correct answer ଆସିବ ରାଇଜୋବିୟମ୍। ଏଇଟା ସମସ୍ତେ ଜାଣିଥିବ, ରାଇଜୋବିୟମ୍ ଆମର ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାଏ। ମନେ ରଖିବ, ରାଇଜୋବିୟମ୍ ଜୀବାଣୁ ଯିଏ ରହିଲା, ସିଏ ହେଉଛି ଗଛରେ ଯବକ୍ଷାରଜାନ ବିବନ୍ଧନ କରିବା ପାଇଁ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ତୁମର 30 ନମ୍ବର। ନିମ୍ନଲିଖିତ ସଠିକ୍ ବିକଳ୍ପ ମଧ୍ୟରୁ କେଉଁଟି ଦ୍ୱାରା ସାଇଟ୍ରସ୍ କାଙ୍କର ଉଦ୍ଭିଦ ରୋଗ ହୋଇଥାଏ? ସାଇଟ୍ରସ୍ କ୍ୟାଙ୍କର ଗୋଟେ ହେଉଛି ପ୍ଲାଣ୍ଟ ଡିଜିଜ୍, ଉଦ୍ଭିଦର ରୋଗ। ଏହା କାହା ଦ୍ୱାରା ହୋଇଥାଏ? ଏଇଟା ମଧ୍ୟ ମାଇକ୍ରୋ ଅର୍ଗାନିଜମରୁ ହିଁ ଆସିଛି। ଜୀବାଣୁ, ଭୂତାଣୁ, କବକ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଆସିବ ଜୀବାଣୁ। ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଆମର ଏଇ ଯେଉଁ ଡିଜିଜ୍ଟା ରହିଲା, ପ୍ଲାଣ୍ଟ ଡିଜିଜ୍ଟା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ସାଇଟ୍ରସ୍ କ୍ୟାଙ୍କର। ଜାଣିପାରିଲ ତ? ଟୋଟାଲରେ ରହିଥିଲା ଏସବୁ 30ଟା କୋଶ୍ଚିନ୍ ପ୍ରିଭିୟସ୍ ଇୟର୍, ମାନେ 2024ର। ଯାହା ବି ରହିଥିଲା କୋଶ୍ଚିନ୍ ଆନ୍ସର୍, ସେସବୁ ଆମେ ପୁରା ଡିଟେଲରେ ଡିସ୍କସ୍ କରିନେଲେ। କେଉଁ ବି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।